ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆୟୋଜିତ ହୋଇଯାଇଛି ରାଷ୍ଟ୍ରୀୟ ମହିଳା ଦିବସ। ଏଥିରେ ଯୋଗ ଦେଇଛନ୍ତି ଶହ ଶହ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମଇଦାନକେଲ ଗ୍ରାମ ପଞ୍ଚାୟତରେ। ସ୍ୱୟଂ ସହାୟକ ଗୋଷ୍ଠୀର ଶହ ଶହ ମହିଳା ମଇଦାନକେଲ ମିଶନ ଶକ୍ତି ଗୃହଠାରେ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଏନ୍ଜିଓ ସଂସ୍ଥା ଆସ୍ପେୟାର ତରଫରୁ ଆୟୋଜିତ ହୋଇଥିଲା। ସଂସ୍ଥାର ଜିପିସିଏମ୍, ଏଲ୍ଇପି ଟିଚର ଏବଂ ଭଲେଣ୍ଟିୟର ମାନେ ଯୋଗ ଦେଇଥିଲେ। ଏଥିରେ ଡିମ୍ବ କ୍ଲଷ୍ଟର ଜିପିସିଏମ୍ ଗିରିବାନନ୍ଦ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହିତ ନେଲୁଙ୍ଗ ଜିପିସିଏମ୍ ସୁମନ୍ତ ନାୟକ, କାଠବାରି ଜିପିସିଏମ୍ ଦିଲୀପ କୁମାର ମହାନ୍ତ, ମଇଦାନକେଲ ଜିପିସିଏମ୍ ସୌରଭ କୁମାର ମହାନ୍ତ ଏବଂ ଏଲ୍ଇପି ଟିଚର ନନ୍ଦିତା ମହାନ୍ତ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ରଞ୍ଜିତା ମହାନ୍ତ। ତତ୍ସହିତ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ମହିଳା ଦିବସ ପରିଚାଳିତ ହୋଇଯାଇଛି। ନାରୀ ସୁରକ୍ଷା ସହ ଶିଶୁ ଶ୍ରମିକ ମୁକ୍ତ ସମାଜ ଏବଂ ଶିଶୁଙ୍କ ମୌଳିକ ଅଧିକାରକୁ ନେଇ ଏହି ମହିଳା ଦିବସରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା।
ନମସ୍କାର, ମୋ ନାଁ ରଞ୍ଜିତା ମହାନ୍ତ। ଆଜି ଏଠି ଆମେ ଆମର ମଇଦାନକେଲ ପଞ୍ଚାୟତର ବହୁତ ସଂଖ୍ୟାରେ ମା ଯୋଗ ଦେଇଛୁ, ମହିଳା ଦିବସ ପାଳନ କରୁଛୁ, ଯେଉଁଥିରେ କି ଆଜି ଆମେ ସମସ୍ତ ମା ମାନେ ଜାଗ୍ରତ ହେଇଛୁ। ମାନେ ମହିଳା ଗାଁ ମାନେ ଗାଁର କେମିତି ଉନ୍ନତି କରିବା, ଗୋଟେ ପରିବାର ଉନ୍ନତି କରିବା, ପରିବାର ଉନ୍ନତି ହେଲେ ମାନେ ଦେଶ ଉନ୍ନତି ହେବ। କେମିତି ଭାବରେ ଯେମିତି ଆମର ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଯେଉଁ ନାରୀ ଶକ୍ତି ଜାଗରଣ, ଏଇସବୁ ଏବଂ ଶିକ୍ଷା କେମିତି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ମହିଳାମାନଙ୍କୁ ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ନମ୍ବର ଆଗରେ ପହଞ୍ଚେଇବା, ଏଇସବୁ ବିଷୟରେ ଆଲୋଚନା କଲୁ। ଆଉ ଆମେ ଚେଷ୍ଟା କରୁଛୁ, ସମସ୍ତ ମା ମାନେ ଆମେ ମାନେ ନିଜେ ଚେଷ୍ଟା କରୁଛୁ ଯେ କେମିତି ନାରୀ ଜାତିକୁ ଆମେ ପୁରା ଆଗ୍ରହ ମାନେ ସଶକ୍ତ କରିବୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ଦିଗରେ ଆମେ ଆଗକୁ ଯିବୁ। ସେଥିପାଇଁ ଆମେ ଚେଷ୍ଟା ଜାରି ରଖୁଛୁ। ନାରୀମାନେ ଯେ ପର୍ଯ୍ୟନ୍ତ ସମାଜରେ ମାନେ ସୁସ୍ଥ ମାନବ ସହିତ ସୁସ୍ଥ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁସ୍ଥ ସମାଜ ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ନାରୀମାନେ ଆଗକୁ ଯିବେ ନାହିଁ। ତେଣୁ ନାରୀମାନଙ୍କୁ ଆଗକୁ ନେବା ପାଇଁ ହେଲେ ଆମକୁ
ସଶକ୍ତ ଭାବରେ ଗଢ଼ି ଧନ୍ୟବାଦ ଦିଦି, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏୟାର ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ସଶକ୍ତ ହେବା ପାଇଁ ପଡ଼ିବ।